Morning students. Previous କ୍ଲାସ୍ରେ ଆମେ ବ୍ରାୟୋଫାଇଟ୍ସ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ପଢ଼ିବା କାହା ବିଷୟରେ? ଆଜି ଆମେ ଟେରିଡୋଫାଇଟ୍ସ ବିଷୟରେ ପଢ଼ିବା। ବୁଝିହେଲା? ଆଜି ଆମେ କାହା ବିଷୟରେ ପଢ଼ିବା? ଆଜି ଆମେ ଟେରିଡୋଫାଇଟ୍ସ ବିଷୟରେ ପଢ଼ିବା, ଯୋଉଥିରେ ଆମେ କ'ଣ ପଢ଼ିବା ନା ଟେରିଡୋଫାଇଟ୍ସ କ'ଣ। ଆଜି ଆମେ ଟେରିଡୋଫାଇଟ୍ସ ବିଷୟରେ ପଢ଼ିବା, ଯୋଉଥିରେ ଆମେ ପଢ଼ିବା ଟେରିଡୋଫାଇଟ୍ସ କ'ଣ, ଟେରିଡୋଫାଇଟ୍ସର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଟେରିଡୋଫାଇଟ୍ସର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଅଛି ଏବଂ ଟେରିଡୋଫାଇଟ୍ସର ଇକୋନୋମିକ୍ ଇମ୍ପୋର୍ଟାନ୍ସ କ'ଣ କ'ଣ ହେଲା, ସେଇଗୁଡ଼ିକ ସବୁ ବିଷୟରେ ପଢ଼ିବା। ତାହେଲେ ଫାଷ୍ଟ ଯେଉଁ ଦେଖିବା, ଯେଉଁ ଟର୍ମ ଟେରିଡୋଫାଇଟ୍ସ, ସେ ଟେରିଡୋଫାଇଟ୍ସ ଦୁଇଟି ଟର୍ମରୁ ଆସିଛି। କ'ଣ କ'ଣ ଦୁଇଟି ଟର୍ମ ଏବଂ କେଉଁ ଟର୍ମ ନା ଟେରିଡୋଫାଇଟ୍ସ ଦୁଇଟି ଗ୍ରୀକ୍ ୱାର୍ଡରୁ ଆସିଛି। କ'ଣ କ'ଣ ଦୁଇଟି ଗ୍ରୀକ୍ ୱାର୍ଡ? ଗୋଟେ ହେଲା ଟେରନ୍, ଆଉ ଗୋଟେ ହେଲା ଫାଇଟ୍ସ। ଗୋଟେ ହେଲା ଟେରନ୍, ଆଉ ଗୋଟେ ହେଲା ଫାଇଟ୍ସ। ଟେରନ୍ ହେଲା କ'ଣ ନା ଟେରନ୍ ହେଲା ଫିଦର, ଫାଇଟ୍ସ ମିନ୍ ପ୍ଲାଣ୍ଟ। ତାହେଲେ ଏଇ ଯୋଉ ପ୍ଲାଣ୍ଟ ଯୋଉମାନଙ୍କର କ'ଣ ଅଛି, ଫିଦର ଅଛି, ଟେରନ୍ ବିୟରିଂ ପ୍ଲାଣ୍ଟ ବା ଯୋଉ ପ୍ଲାଣ୍ଟର କ'ଣ ଅଛି, ଫିଦର ଅଛି ବା ପ୍ଲାଣ୍ଟରେ ଫିଦର ଥିଲା ଭଳିଆ ଜଣାପଡୁଛି, ଡେଣା ଥିଲା ଭଳିଆ ଜଣାପଡୁଛି, ସେଇ ପ୍ଲାଣ୍ଟକୁ କ'ଣ କୁହାଗଲା? ଟେରିଡୋଫାଇଟ୍ସ ବୋଲି କୁହାଗଲା। This pteridophyte is first land plant. Pteridophyte is first land plant. ଏବଂ ଖାଲି ପ୍ଲାଣ୍ଟ ନୁହଁ, ସେଟା କି ପ୍ଲାଣ୍ଟ? ସେଟା ହେଲା ଭାସ୍କୁଲାର ପ୍ଲାଣ୍ଟ। ସେଟା ହେଲା କି ପ୍ଲାଣ୍ଟ? ସେଟା ହେଲା ଭାସ୍କୁଲାର ପ୍ଲାଣ୍ଟ। ତେଣୁ ପ୍ରଥମେ ପୃଥିବୀରେ ଯଦି କୌଣସି ଗଛ ଲ୍ୟାଣ୍ଡ ଉପରକୁ ଆସିଥିଲା ବା ଲ୍ୟାଣ୍ଡରେ ସୃଷ୍ଟି ହେଇଥିଲା, ସେ ପ୍ଲାଣ୍ଟ ହେଲା କିଏ? ସେ ପ୍ଲାଣ୍ଟ ହେଲା ଟେରିଡୋଫାଇଟ୍ସ। ଏବଂ ସେ ପ୍ଲାଣ୍ଟରେ କ'ଣ ଦେଖାଯାଉଥିଲା? ଭାସ୍କୁଲାର ବଣ୍ଡଲ ଦେଖାଯାଉଥିଲା, which reproduce by means of spore। ଯୋଉଟା କାହା ସାହାଯ୍ୟରେ ରିପ୍ରଡକ୍ସନ କରୁଛି? ଯୋଉଟା ସ୍ପୋର ସାହାଯ୍ୟରେ ରିପ୍ରଡକ୍ସନ କରୁଛି। ତମେ ତାହେଲେ ଏଇ ଯୋଉ ଟେରିଡୋଫାଇଟ୍ସର ଡେଫିନେସନ ଲେଖିପାରିବ। Pteridophytes constitute the most primitive vascular plant. ଆମେ ଯଦି ତାର ଡେଫିନେସନ ଲେଖିବା, pteridophytes constitute most primitive vascular plants which can reproduce by means of spore. ତାହେଲେ ଏଇଟା ହେଲା ଡେଫିନେସନ କାହାର? ଏଇଟା ହେଲା ଡେଫିନେସନ ଟେରିଡୋଫାଇଟ୍ସର, ବା ଟେରିଡୋଫାଇଟ୍ସ କାହାକୁ କୁହାଯାଏ ସେଇଟା ତମେ ଜାଣିପାରିବ। ତାହେଲେ ଟେରିଡୋଫାଇଟ୍ସ କ'ଣ? ଟେରିଡୋଫାଇଟ୍ସ ହେଲା most primitive vascular plants which can reproduce by means of spore. ଯେହେତୁ ଟେରିଡୋଫାଇଟ୍ସ କାହା ସାହାଯ୍ୟରେ ରିପ୍ରଡକ୍ସନ କରୁଛି? ସ୍ପୋର ସାହାଯ୍ୟରେ ରିପ୍ରଡକ୍ସନ କରୁଛି। ତେଣୁ ଏଟା ହେଲା ଗୋଟେ ନନ୍ ଫ୍ଲାୱାରିଂ ପ୍ଲାଣ୍ଟ। ତେଣୁ ନନ୍ ଫ୍ଲାୱାରିଂ ପ୍ଲାଣ୍ଟକୁ ଆମେ କ'ଣ କହୁଥିଲେ? ନନ୍ ଫ୍ଲାୱାରିଂ ପ୍ଲାଣ୍ଟକୁ ଆମେ କ୍ରିପ୍ଟୋଗେମ୍ସ ବୋଲି କହୁଥିଲେ। ମୁଁ ତମକୁ ଏ ଦୁଇଟି ଟର୍ମ କଥା କହିଥିଲି, ଗୋଟିଏ ହେଲା କ୍ରିପ୍ଟୋଗେମ୍ସ, ଆଉ ଗୋଟେ ହେଲା ଫେନେରୋଗେମ୍ସ। ଫେନେରୋଗେମ୍ସ ଥିଲା ଫ୍ଲାୱାରିଂ ପ୍ଲାଣ୍ଟ ଏବଂ କ୍ରିପ୍ଟୋଗେମ୍ସ ଥିଲା କ'ଣ? Non flowering plant. ତେଣୁ ନନ୍ ଫ୍ଲାୱାରିଂ ପ୍ଲାଣ୍ଟ ଏବଂ ତାର କ'ଣ ଏବସେଣ୍ଟ ଅଛି? ଭାସ୍କୁଲାର ବଣ୍ଡଲ ପ୍ରେଜେଣ୍ଟ ଅଛି, ସରି ପ୍ରେଜେଣ୍ଟ ଅଛି, ତାର କ'ଣ ପ୍ରେଜେଣ୍ଟ ଅଛି? ଭାସ୍କୁଲାର ବଣ୍ଡଲ ପ୍ରେଜେଣ୍ଟ ଅଛି। ସେଇଥିପାଇଁ ତାଙ୍କୁ କ'ଣ କୁହାଯାଏ? ସେଇଥିପାଇଁ ତାଙ୍କୁ କୁହାଯାଏ ଭାସ୍କୁଲାର କ୍ରିପ୍ଟୋଗେମି। ବୁଝିହେଲା ପିଲାମାନେ? ଟେରିଡୋଫାଇଟ୍ସକୁ କ'ଣ କୁହାଯାଏ? ଭାସ୍କୁଲାର କ୍ରିପ୍ଟୋଗେମ୍ସ ବୋଲି କୁହାଯାଏ। କ'ଣ ପାଇଁ ଭାସ୍କୁଲାର କ୍ରିପ୍ଟୋଗେମ୍ସ ବୋଲି କୁହାଗଲା? ମୁଁ ତମକୁ କହିଲି, ସେଥିରେ ଭାସ୍କୁଲାର ବଣ୍ଡଲ ପ୍ରେଜେଣ୍ଟ ଅଛି ଏବଂ ତା ସହିତ କ'ଣ ପ୍ରେଜେଣ୍ଟ ଅଛି ନା ସେଥିରେ ନନ୍ ଫ୍ଲାୱାରିଂ ପ୍ଲାଣ୍ଟ, ସେଥିରେ ଫୁଲ ଫୁଟେ ନାହିଁ, ସ୍ପୋର ଦ୍ୱାରା ସେ କ'ଣ କରେ? ରିପ୍ରଡକ୍ସନ କରେ। ସେଇଥିପାଇଁ ତାକୁ କ'ଣ କୁହାଯାଏ? ଭାସ୍କୁଲାର କ୍ରିପ୍ଟୋଗେମ୍ସ ବୋଲି କୁହାଯାଏ। ନେକ୍ସଟ ଯଦି ଆମେ ତାର କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା, ସାଇଣ୍ଟିଷ୍ଟ ହେକେଲ ତାକୁ କ'ଣ କରିଥିଲେ? ଗୋଟିଏ ପ୍ଲାଣ୍ଟ ଗ୍ରୁପରେ ତାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଯୋଉଥିରେ ତାକୁ ସେପାରେଟ ଗୋଟେ କ୍ଲାସରେ ତାକୁ ଡିଭାଇଡ କରାଯାଇଥିଲା।
Pteridophytes because the pinnate of feather. ତାକୁ ଟେରିଡୋଫାଇଟ୍ସ କ'ଣ ପାଇଁ କହିଲେ ନା ସେଥିରେ କ'ଣ ଥିଲା? ପିନେଟ୍ ଥିଲା। ପିନେଟ୍ ମାନେ ଛୋଟ ଛୋଟ ଡେଣା ଭଳିଆ ଥିଲା। ତମେ ଯଦି ସେ ପ୍ଲାଣ୍ଟର ଷ୍ଟ୍ରକ୍ଚରଟାକୁ ଦେଖିବ, ଯଦି ତମେ କୌଣସି ଗୋଟେ ଟେରିଡୋଫାଇଟ୍ସର ଷ୍ଟ୍ରକ୍ଚରଟାକୁ ଦେଖିବ, ତାହେଲେ ସେ ପ୍ଲାଣ୍ଟର ତାର ଏମିତି ଷ୍ଟେମ୍ ଅଛି ଏବଂ ତାର ଲିଫ୍ ଗୁଡ଼ିକ ଏମିତି ଦେଖାଯାଏ। ବଡ଼ରୁ ସାନ କ୍ରମରେ ଲିଫ୍ ଗୁଡ଼ିକ ଏମିତି ସଜେଇ ହେଇକି ଥାନ୍ତି, ଯୋଉଗୁଡ଼ିକ ଗୋଟେ ପକ୍ଷୀର ଡେଣା ଭଳିଆ ଜଣାପଡ଼େ। ବୁଝିହେଲା? ତାହେଲେ ସେଇଥିପାଇଁ ତାକୁ କ'ଣ କୁହାଗଲା? ଟେରିଡୋଫାଇଟ୍ସ ବା ଫିଦର ବିୟରିଂ ପ୍ଲାଣ୍ଟ ବୋଲି କୁହାଗଲା। ବୁଝିହେଲା? ଟେରିଡୋଫାଇଟ୍ସର ନାଁ କ'ଣ ପାଇଁ ଟେରିଡୋଫାଇଟ୍ସ ହେଇଛି? ନେକ୍ସଟ ଆମେ ଯଦି ଦେଖିବା, ବ୍ରାୟୋଫାଇଟ୍ସ ପରେ ପ୍ଲାଣ୍ଟ ମାନେ ଇଭଲ୍ୟୁଟ୍ ହେଇକି, ବିବର୍ତ୍ତିତ ହେଇକି କୋଉଟାକୁ କନଭର୍ଟ ହେଇଛନ୍ତି? ପ୍ଲାଣ୍ଟସ୍ ମାନେ ବିବର୍ତ୍ତିତ ହେଇକି ଟେରିଡୋଫାଇଟ୍ସକୁ କନଭର୍ଟ ହେଇଛନ୍ତି। ତାହେଲେ ଯେମିତିକା ଟେରିଡୋଫାଇଟ୍ସ, ବ୍ରାୟୋଫାଇଟ୍ସ, ଯେମିତିକା ଆମ୍ଫିବିଆନ ପରେ ରେପ୍ଟାଇଲ୍ସ ମାନେ ବିବର୍ତ୍ତିତ ହୋଇଛନ୍ତି, ଆମ୍ଫିବିଆନ ପରେ ରେପ୍ଟାଇଲ୍ସ ସରୀସୃପ ମାନେ ଯେମିତି ବିବର୍ତ୍ତିତ ହୋଇଛନ୍ତି, ସେମିତିକା ବ୍ରାୟୋଫାଇଟ୍ ପରେ ପ୍ଲାଣ୍ଟ ଏଟେ ଯୋଉ ପ୍ଲାଣ୍ଟ ମାନେ ବିବର୍ତ୍ତନ ହେଲେ, ସେମାନେ କୋଉ ଗ୍ରୁପରେ ରହିଲେ? ସେମାନେ ରହିଲେ ଟେରିଡୋଫାଇଟ୍ସ ଗ୍ରୁପରେ ରହିଲେ। ସେଇଥିପାଇଁ ଟେରିଡୋଫାଇଟ୍ସକୁ କ'ଣ କୁହାଯାଏ? ଟେରିଡୋଫାଇଟ୍ସକୁ କୁହାଯାଏ ସ୍ନେକ୍ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍। ଟେରିଡୋଫାଇଟ୍ସକୁ କ'ଣ କୁହାଯାଏ? ସ୍ନେକ୍ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍ ବା ତାଙ୍କୁ କ'ଣ କୁହାଯାଏ? ରେପ୍ଟାଇଲ୍ସ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍। ତାଙ୍କୁ reptiles of plant kingdom, plant କିଙ୍ଗଡମ୍ର ରେପ୍ଟାଇଲ ବୋଲି ମଧ୍ୟ କୁହାଯାଏ। କ'ଣ ପାଇଁ ନା ଆମେ ବ୍ରାୟୋଫାଇଟ୍ସକୁ କ'ଣ କହିଥିଲେ? ଆମ୍ଫିବିଆନ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍, ଉଭୟଚର ବୋଲି କହିଥିଲେ। ଉଭୟଚର ପରେ ଆସିଲେ କିଏ? ସରୀସୃପ ରେପ୍ଟାଇଲ୍ସ ଆସିଲେ। ସେଇଥିପାଇଁ ଟେରିଡୋଫାଇଟ୍ସ ମାନେ ଯେହେତୁ ବ୍ରାୟୋଫାଇଟ୍ସ ପରେ ଆସିଛନ୍ତି, ସେଇଥିପାଇଁ ବ୍ରାୟୋଫାଇଟ୍ସକୁ କ'ଣ କୁହାଗଲା? ରେପ୍ଟାଇଲ୍ସ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍ ବୋଲି କୁହାଗଲା। ବୁଝିହେଲା? ନେକ୍ସଟ ଯଦି ଆମେ ଗୋଟେ ଦେଖିବା, ବ୍ରାୟୋଫାଇଟ୍ସ ହେଲା ଫାଷ୍ଟ ଲ୍ୟାଣ୍ଡ ପ୍ଲାଣ୍ଟ ସିନା, କିନ୍ତୁ ସେମାନେ କୋଉଠି ବିବର୍ତ୍ତିତ ହେଇଛନ୍ତି? ବ୍ରାୟୋଫାଇଟ୍ସ ମାନଙ୍କ ପାଖରେ ବିବର୍ତ୍ତିତ ହେଇଛନ୍ତି। ବ୍ରାୟୋଫାଇଟ୍ସ ମାନେ ଯେମିତି ସେମାନଙ୍କର ରିପ୍ରଡକ୍ସନ ପାଇଁ water, external source of water ଉପରେ ଡିପେଣ୍ଡ କରୁଥିଲେ, ସେମିତି ଟେରିଡୋଫାଇଟ୍ସ ମାନେ ମଧ୍ୟ ସେମାନଙ୍କର ରିପ୍ରଡକ୍ସନ ପାଇଁ ଏକ୍ସଟର୍ନାଲ ୱାଟର ଉପରେ ଡିପେଣ୍ଡ କରନ୍ତି। ତାହେଲେ ଆମେ ଏଥିରେ ଲେଖିପାରିବା କ'ଣ ନା pteridophytes requires external water for their reproduction. ସେମାନେ ସେମାନଙ୍କର ରିପ୍ରଡକ୍ସନ କରିବା ପାଇଁ ଏକ୍ସଟର୍ନାଲ ୱାଟରକୁ ୟୁଜ୍ କରନ୍ତି। ଯେମିତିକା ସେମାନେ କୋଉମାନେ କରୁଥିଲେ? ବ୍ରାୟୋଫାଇଟ୍ସ ମାନେ କରୁଥିଲେ। ସେଇଥିପାଇଁ ଏମାନଙ୍କୁ ଆକୁ ମଧ୍ୟ କ'ଣ କୁହାଯାଇପାରିବ? ଆକୁ ମଧ୍ୟ ଆମ୍ଫିବିଆନ ଅଫ୍ ପ୍ଲାଣ୍ଟ କିଙ୍ଗଡମ ବୋଲି ମଧ୍ୟ କୁହାଯାଇପାରିବ। ସେମିତିକା କୋଉଟା ହେଲା ଏକ୍ସାମ୍ପଲ ଟେରିଡୋଫାଇଟ୍ସର? ପିଲାମାନେ, ତମେ ସବୁ ଘରେ ସୁନସୁନିଆ ଶାଗ ବା ସୁସୁଣ୍ଡି ଶାଗ ଖାଇଥିବ। ସେ ସୁନସୁନିଆ ଶାଗ ବା ସୁସୁଣ୍ଡି ଶାଗ କାହାର ଏକ୍ସାମ୍ପଲ? ଟେରିଡୋଫାଇଟ୍ସର ଏକ୍ସାମ୍ପଲ। ବୁଝିହେଲା? ଦେନ୍ ଯଦି ଆମେ ଦେଖିବା, there are about 11,000 species of living pteridophytes are knowing. 11,000 species ର ଟେରିଡୋଫାଇଟ୍ସ ଆମ ପାଖରେ ପ୍ରେଜେଣ୍ଟ ଅଛନ୍ତି, ଯାହା ଭିତରୁ କିଛି ଅଛନ୍ତି ଯେଉଁମାନେ ହେଲେ କ'ଣ, ଯେଉଁମାନେ ପାଣିରେ ରହନ୍ତି, ଆଉ କିଛି ଅର୍ଗାନିଜିମ୍ ମାନେ ଆଉ କିଛି ଟେରିଡୋଫାଇଟ୍ସ ଅଛନ୍ତି ଯେଉଁମାନେ କୋଉଠି ଦେଖାଯାଆନ୍ତି? ଲ୍ୟାଣ୍ଡରେ ଦେଖାଯାଆନ୍ତି। ତମେ ଗୋଟେ ନାଁ ଶୁଣିଥିବ ଏଜୋଲା। ଏଜୋଲା ବୋଲି ଗୋଟେ ଅର୍ଗାନିଜିମ୍, ଯୋଉଟା କୋଉଠି ଦେଖାଯାଏ ନା ଯୋଉ ତମର ଯୋଉ ଧାନ ବିଲ ଅଛି, ସେ ଧାନ ବିଲରେ ଦେଖାଯାଏ, ଯୋଉଟା ଗୋଟେ ବାୟୋ ଫର୍ଟିଲାଇଜର ଆକାରରେ ୟୁଜ୍ ହେଉଛି। ଆମେ ଫର୍ଟିଲାଇଜର ମାନେ ଜାଣିଛେ ସାର, ତେଣୁ ଆମେ ଫର୍ଟିଲାଇଜର ନ ପକେଇକି ଯଦି ଆମେ ବାୟୋ ଫର୍ଟିଲାଇଜର ପକେଇବା, ସେ ବାୟୋ ଫର୍ଟିଲାଇଜର ହେଲା କି? ସେ ବାୟୋ ଫର୍ଟିଲାଇଜର ହେଲା ଏଜୋଲା, ଯୋଉଟା କୋଉଥିରେ ଦେଖାଯାଉଛି? ଯୋଉଟା ୱାଟରରେ ଦେଖାଯାଉଛି, କିନ୍ତୁ ସେଟା ହେଲା କ'ଣ? ସେଟା ହେଲା ଗୋଟେ ତମର ଟେରିଡୋଫାଇଟ୍ସ। ନେକ୍ସଟ ଆମେ ଦେଖିବା ସାଲିଏଣ୍ଟ ଫିଚର୍ସ ଅଫ ଟେରିଡୋଫାଇଟ୍ସ। ଟେରିଡୋଫାଇଟ୍ସର କ'ଣ କ'ଣ ଫିଚର୍ସ ସବୁ ଅଛି? ନେକ୍ସଟ ଆମେ ଦେଖିବା ସାଲିଏଣ୍ଟ ଫିଚର୍ସ ଅଫ ଟେରିଡୋଫାଇଟ୍ସ। ଟେରିଡୋଫାଇଟ୍ସର କ'ଣ କ'ଣ କ୍ୟାରେକ୍ଟର ସବୁ ଅଛି? ତାହେଲେ ଟେରିଡୋଫାଇଟ୍ସର ଫାର୍ଷ୍ଟ କ୍ୟାରେକ୍ଟର ପିଲାମାନେ ଲେଖ, ଟେରିଡୋଫାଇଟ୍ସର ଫାର୍ଷ୍ଟ କ୍ୟାରେକ୍ଟର କ'ଣ? Pteridophytes are first, it is the first true land plant, first true Land plant. ଏଇଟା କହିବା ପୂର୍ବ, ଡିସ୍କସନ୍ କରିବା ପୂର୍ବରୁ ଏ ପଏଣ୍ଟଟା ଆମେ ଆଗେ ପୂର୍ବରୁ ଯୋଉଗୁଡ଼ା ପଢ଼େଇଛେ ତାଙ୍କମାନଙ୍କ ବିଷୟରେ ଟିକେ ଡିସ୍କସନ୍ କରିବା। ଆଲଜି କୋଉଠି ରହୁଥିଲା? ଆଲଜି ରହୁଥିଲା ଆଇଦର ଫ୍ରେଶ ୱାଟରରେ ରହୁଥିଲା, ନହେଲେ ମେରାଇନ୍ ୱାଟରରେ ରହୁଥିଲା, ମିଠା ପାଣିରେ ରହୁଥିଲା, ନହେଲେ ଲୁଣି ପାଣିରେ ରହୁଥିଲା। ଫଞ୍ଜାଇ କୋଉଠି ରହୁଥିଲା ନା ଯୋଉଠି କିଛି ଜିନିଷ ପଚି ଯାଇଥିବ ସେ ଜାଗାରେ ପ୍ରେଜେଣ୍ଟ ରହୁଥିଲା। ତମର ବ୍ରାୟୋଫାଇଟ୍ସ କୋଉଠି ରହୁଥିଲା ନା ଯୋଉଠି ସନ୍ତସନ୍ତିଆ ଅଞ୍ଚଳ, ୱାଟର ପ୍ରେଜେଣ୍ଟ ଥିବ, ୱାଟର ଲଗିଂ ଏରିଆ, ସନ୍ତସନ୍ତିଆ ଅଞ୍ଚଳ ସେଠି ଦେଖାଯାଉଥିଲା। କିନ୍ତୁ ଟେରିଡୋଫାଇଟ୍ସ କୋଉଠି ଦେଖାଯାଉଛି? ଟେରିଡୋଫାଇଟ୍ସ ଟ୍ରୁ ଲ୍ୟାଣ୍ଡ ପ୍ଲାଣ୍ଟ, ଏଟା ପୁରାପୁରି ଲ୍ୟାଣ୍ଡରେ ହିଁ ଦେଖାଯାଉଛି। Most of the plants, most of the category in the pteridophytes are true land plant. ତେଣୁ ଟେରିଡୋଫାଇଟ୍ସକୁ କ'ଣ କୁହାଯାଉଛି? ଫାଷ୍ଟ ଲ୍ୟାଣ୍ଡ ପ୍ଲାଣ୍ଟ ବୋଲି କୁହାଯାଉଛି। They are seedless and vascular cryptogam. They are seedless and vascular cryptogams. ସେମାନେ ହେଲେ ସିଡଲେସ୍। ସିଡଲେସ୍ ମାନେ ତାଙ୍କର ମଞ୍ଜି ଏବସେଣ୍ଟ ଅଛି। କ'ଣ ପାଇଁ ମଞ୍ଜି ଏବସେଣ୍ଟ ଅଛି ନା ଯେତେବେଳେ ରିପ୍ରଡକ୍ସନ ହୁଏ, ରିପ୍ରଡକ୍ସନ ହେଲେ ସେଥିରୁ କ'ଣ ଦେଖାଯାଏ ବା ସେକ୍ସୁଆଲ ରିପ୍ରଡକ୍ସନ ହେଲେ ସେଥିରୁ କ'ଣ ହୁଏ? ସେଥିରୁ ଯୋଉ ଅଭ୍ୟୁଲ ଅଛି ପ୍ଲାଣ୍ଟର, ଫ୍ଲାୱାର ଯୋଉ ଅଭ୍ୟୁଲ ଅଛି, ସେ ଅଭ୍ୟୁଲରୁ କ'ଣ ହୁଏ? ସିଡ୍ ଫର୍ମେସନ ହୁଏ। ଯେହେତୁ ଟେରିଡୋଫାଇଟ୍ସଟି ହେଲେ ଗୋଟେ ନନ୍ ଫ୍ଲାୱାରିଂ ପ୍ଲାଣ୍ଟ, ତେଣୁ ଏଥିରେ ଫ୍ଲାୱାର ଦେଖାଯାଉ ନାହିଁ। ଫ୍ଲାୱାର ଦେଖାଯାଉ ନଥିବା ଯୋଗୁଁ ସେଥିରେ ଅଭ୍ୟୁଲ ନାହିଁ। ଅଭ୍ୟୁଲ ନଥିବା ଯୋଗୁଁ ସେଥିରେ କ'ଣ ଫର୍ମେସନ ହୁଏ ନାହିଁ? ସିଡ୍ ଫର୍ମେସନ ହୁଏ ନାହିଁ। ତେଣୁ ଅଭ୍ୟୁଲଟି ହେଲେ, ତେଣୁ ଟେରିଡୋଫାଇଟ୍ସ ହେଲା କ'ଣ? ଟେରିଡୋଫାଇଟ୍ସ ହେଲା ଗୋଟେ ସିଡଲେସ୍ ପ୍ଲାଣ୍ଟ ଏବଂ ସେଟା ହେଲା କ'ଣ? ଭାସ୍କୁଲାର କ୍ରିପ୍ଟୋଗେମ୍। ଭାସ୍କୁଲାର କ୍ରିପ୍ଟୋଗେମ୍ ମୁଁ ତମକୁ ପୂର୍ବରୁ କହିଦେଇଛି। ଭାସ୍କୁଲାର କ'ଣ ପାଇଁ କୁହାଗଲା ନା ଯେହେତୁ ସେଥିରେ କ'ଣ ଦେଖାଯାଉଛି? ଯେହେତୁ ସେଥିରେ ଭାସ୍କୁଲାର ବଣ୍ଡଲ ଦେଖାଯାଉଛି। ଭାସ୍କୁଲାର ବଣ୍ଡଲ ମାନେ କ'ଣ କ'ଣ? ଜାଇଲେମ୍ ଆଉ ଫ୍ଲୋଏମ୍ ଅଛି, ସେଥିପାଇଁ ସେଥିରେ ଭାସ୍କୁଲାର ବଣ୍ଡଲ। ଏବଂ କ୍ରିପ୍ଟୋଗେମ୍ସ କ'ଣ ପାଇଁ କୁହାଗଲା ନା ଯେହେତୁ ଫ୍ଲାୱାର ଏବସେଣ୍ଟ ଅଛି, ସେଥିପାଇଁ ତାକୁ ଭାସ୍କୁଲାର କ୍ରିପ୍ଟୋଗେମ୍ ବୋଲି କୁହାଗଲା। ଦେନ୍ ଯଦି ଆମେ ଥାର୍ଡ ପଏଣ୍ଟ ଦେଖିବା, life cycle is heterologous diplohaplontic type. Third ଆସିଲା life cycle is heterologous diplohaplontic type. ତାର ଏଥିରେ ଯୋଉ ଲାଇଫ ସାଇକେଲ ଦେଖାଯାଉଛି, ସେ ଲାଇଫ ସାଇକେଲଟି ହେଲା କ'ଣ? ଲାଇଫ ସାଇକେଲଟି ହେଲା ହେଟେରୋଲୋଗସ୍। ହେଟେରୋଲୋଗସ୍ ମାନେ ହୋମୋଲୋଗସ୍ ନୁହେଁ, ହେଟେରୋଲୋଗସ୍। ହେଟେରୋଲୋଗସ୍ ମାନେ କ'ଣ? ହେଟେରୋଲୋଗସ୍ ମାନେ ହେଲା ଡିଫରେଣ୍ଟ, ମାନେ ଗୋଟିଏ ବଡ଼ ଗୋଟିଏ ସାନ। ଏବଂ ଡିପ୍ଲୋ ହାପ୍ଲୋଣ୍ଟିକ୍ ଟାଇପ୍। ଡିପ୍ଲୋ ହାପ୍ଲୋଣ୍ଟିକ୍ ଟାଇପ୍ ମାନେ କ'ଣ? ଆଗେ ଏଥିରେ କ'ଣ ଦେଖାଯାଉଛି? ଡିପ୍ଲଏଡ୍ କଣ୍ଡିସନ ଦେଖାଯାଉଛି, ତାପରେ କ'ଣ କଣ୍ଡିସନ ଦେଖାଯାଉଛି? ହାପ୍ଲଏଡ୍ କଣ୍ଡିସନ ଦେଖାଯାଉଛି। ବ୍ରାୟୋଫାଇଟ୍ରେ କିନ୍ତୁ ଆମେ କ'ଣ ପଢିଥିଲେ? ବ୍ରାୟୋଫାଇଟ୍ରେ ପଢିଥିଲେ ହାପ୍ଲୋ ଡିପ୍ଲୋଣ୍ଟିକ୍ ଟାଇପ୍। ହାପ୍ଲୋ ଡିପ୍ଲୋଣ୍ଟିକ୍ ଟାଇପ୍ ମାନେ ତାର ଲାଇଫ ସାଇକେଲଟା ପ୍ରଥମେ ଆଗେ ହାପ୍ଲୋଣ୍ଟିକ୍ ଦେଖାଯାଉଛି, ନେକ୍ସଟ ତାପରେ କ'ଣ ଦେଖାଯାଉଛି? ଡିପ୍ଲୋଣ୍ଟିକ୍ କଣ୍ଡିସନ ଦେଖାଯାଉଛି। କିନ୍ତୁ ଏଥିରେ କ'ଣ ଆସିଲା? ଏଥିରେ ଆସିଲା ଡିପ୍ଲୋ ହାପ୍ଲୋଣ୍ଟିକ୍ ଟାଇପ୍। ତା ମାନେ ଏଥିରେ ଆଗେ ଡିପ୍ଲଏଡ୍ କଣ୍ଡିସନ ଦେଖାଯାଉଛି, ତାପରେ କୋଉ କଣ୍ଡିସନ ଦେଖାଯାଉଛି? ହାପ୍ଲଏଡ୍ କଣ୍ଡିସନ ଦେଖାଯାଉଛି। ଏବଂ ହେଟେରୋଲୋଗସ୍ କ'ଣ ପାଇଁ କୁହାଗଲା? ହୋମୋଲୋଗସ୍ ଯଦି ହେଇଥାନ୍ତା, ହୋମୋଲୋଗସ୍ ହେଇଥିଲେ କ'ଣ ହେଇଥାନ୍ତା ନା ହାପ୍ଲଏଡ୍ ଆଉ ଡିପ୍ଲଏଡ୍ ଦୁଇଟାକୁ ସମାନ ପରିମାଣରେ ହେଇଥାନ୍ତା। କିନ୍ତୁ ଏଥିରେ ପ୍ରାୟତଃ ଡୋମିନାଣ୍ଟ ଫେଜ୍ ହେଲା ଟିକେ ଡିପ୍ଲଏଡ୍, ତାଠୁ ଟିକେ କମ୍ ହେଲା ହାପ୍ଲଏଡ୍। ସେଇଥିପାଇଁ ୟାର ଲାଇଫ ସାଇକେଲକୁ କ'ଣ କୁହାଯାଉଛି? ଡିପ୍ଲୋ ହାପ୍ଲୋଣ୍ଟିକ୍ ଲାଇଫ ସାଇକେଲ ବୋଲି କୁହାଯାଉଛି। ନେକ୍ସଟ ଯଦି ଆମେ ଦେଖିବା, sporophyte is the dominant plant body and gametophyte is small. 4 number plant ଆସିଲା କ'ଣ? Dominant phase is sporophyte. Dominant phase is sporophyte and gametophyte is small. Dominant phase is sporophyte and gametophyte is small. Dominant phase is sporophyte and gametophyte is small and a prothallus. ତାହେଲେ ବ୍ରାୟୋଫାଇଟ୍ରେ ଡୋମିନାଣ୍ଟ ପ୍ଲାଣ୍ଟ ବଡିଟା କ'ଣ ଥିଲା? ବ୍ରାୟୋଫାଇଟ୍ସରେ ଡୋମିନାଣ୍ଟ ପ୍ଲାଣ୍ଟ ବଡି ଥିଲା ସ୍ପୋରୋଫାଇଟ୍। ସ୍ପୋରୋଫାଇଟ୍ ଥିଲା ଡୋମିନାଣ୍ଟ ପ୍ଲାଣ୍ଟ ବଡି। କିନ୍ତୁ ଗ୍ୟାମେଟ ଏଠି ଏଇ ଜାଗାରେ ଟେରିଡୋଫାଇଟ୍ସରେ ଡୋମିନାଣ୍ଟ ପ୍ଲାଣ୍ଟ ବଡି ହେଲା, ବ୍ରାୟୋଫାଇଟ୍ସରେ ଡୋମିନାଣ୍ଟ ପ୍ଲାଣ୍ଟ ବଡି ଥିଲା ଗ୍ୟାମେଟୋଫାଇଟ୍, କିନ୍ତୁ ଟେରିଡୋଫାଇଟ୍ସରେ ଡୋମିନାଣ୍ଟ ପ୍ଲାଣ୍ଟ ବଡି ହେଲା କିଏ? ଟେରିଡୋଫାଇଟ୍ସରେ ଡୋମିନାଣ୍ଟ ପ୍ଲାଣ୍ଟ ବଡି ହେଲା ସ୍ପୋରୋଫାଇଟ୍, ଯାହା ଉପରେ କିଏ ଡିପେଣ୍ଡ କରେ? ଗ୍ୟାମେଟୋଫାଇଟ୍ଟା ଡିପେଣ୍ଡ କରେ। ଏବଂ ଗ୍ୟାମେଟୋଫାଇଟ୍ଟା କୋଉ ଫର୍ମରେ ପ୍ରେଜେଣ୍ଟ ଅଛି? In form of a prothallus. Thallus କ'ଣ ମୁଁ ତମକୁ ଆଗରୁ କହିଥିଲି ନା ଯୋଉ ଷ୍ଟ୍ରକ୍ଚରରେ ଆମେ ରୁଟ୍, ଷ୍ଟେମ୍, ଲିଫ୍ କୌଣସିଟିକୁ ଆଇଡେଣ୍ଟିଫାଏ କରିପାରିବା ନାହିଁ। ସେଇଟାକୁ କ'ଣ କୁହାଗଲା? ଥାଲସ୍ ବୋଲି କୁହାଗଲା। ପ୍ରୋଥାଲସ୍ କ'ଣ ପାଇଁ ହେଲା ନା ପ୍ରୋଥାଲସ୍ ମାନେ ୟାର କିନ୍ତୁ ଟିକିଏ ୟାକୁ ଆମେ ଡିଫରେନ୍ସିଏଟ୍ କରିପାରିବା, ୟାର କିଛି ପୋର୍ସନକୁ ଆମେ ଆଇଡେଣ୍ଟିଫାଏ କରିପାରିବା, ସେଇଥିପାଇଁ ତାକୁ କ'ଣ କୁହାଗଲା? ପ୍ରୋଥାଲସ୍ ବୋଲି କୁହାଗଲା। କିନ୍ତୁ ମନେ ରଖିବ ପିଲାମାନେ, ୟାର ଡୋମିନାଣ୍ଟ ଫେଜ୍ ହେଲା କ'ଣ? ୟାର ଡୋମିନାଣ୍ଟ ଫେଜ୍ ହେଲା ତମର ସ୍ପୋରୋଫାଇଟ୍। ନେକ୍ସଟ ଯଦି ଆମେ ଦେଖିବା, sporophyte have root, stem and leaf. ଯଦି ଆମେ ସ୍ପୋରୋଫାଇଟ୍ର ଷ୍ଟ୍ରକ୍ଚର ଦେଖିବା, ତାହେଲେ sporophyte have root, stem and leaves. ଯଦି ଆମେ ସ୍ପୋରୋଫାଇଟ୍ ଦେଖିବା, ତାହେଲେ ସ୍ପୋରୋଫାଇଟ୍ରେ କ'ଣ କ'ଣ ଅଛି? ସ୍ପୋରୋଫାଇଟ୍ରେ ରୁଟ୍ ଅଛି, ଷ୍ଟେମ୍ ଅଛି ଏବଂ ସେଥିରେ ଲିଭ୍ସ ମଧ୍ୟ ଦେଖାଯାଉଛି। ବୁଝିହେଲା? ତାହେଲେ sporophyte have root, stem and leaf. ସ୍ପୋରୋଫାଇଟ୍ରେ କ'ଣ ପ୍ରେଜେଣ୍ଟ ଅଛି? ରୁଟ୍ ପ୍ରେଜେଣ୍ଟ ଅଛି, ଲିଭ୍ସ ପ୍ରେଜେଣ୍ଟ ଅଛି ଏବଂ ତାର ସେଥିରେ ମଧ୍ୟ କ'ଣ ଅଛି? ସେଥିରେ ଷ୍ଟେମ୍ସ ମଧ୍ୟ ପ୍ରେଜେଣ୍ଟ ଅଛି। ନେକ୍ସଟ 6 ନମ୍ବର କ୍ୟାରେକ୍ଟର ଦେଖିବା। In xylem trachea absent and phloem companion cell absent. In xylem tracheids are absent and in phloem companion cells are absent. Xylem ରେ କ'ଣ ପ୍ରେଜେଣ୍ଟ ଅଛି, କ'ଣ absent ଅଛି? Tracheids absent ଅଛି। Phloem ରେ companion cell absent ଅଛି। ଏଇଟା ପଢିବା ପୂର୍ବରୁ, ଏଇ ପଏଣ୍ଟଟା ବୁଝିବା ପୂର୍ବରୁ ମୁଁ ତମକୁ ଗୋଟେ ଛୋଟ ଜିନିଷ ପଚାରିବି। ତମେ ଜାଣିଥିବ କି ନାହିଁ ମୁଁ କହିପାରିବିନି, ବା ଜାଣିଥାଇପାର। କ'ଣ ନା ମୁଁ ଯଦି ପଚାରିବି ତମକୁ ଯେ ପିଲାମାନେ, ଜାଇଲେମ୍ କାହା କାହାକୁ ନେଇକି ତିଆରି, ତାହେଲେ ତମର ଆନ୍ସର କ'ଣ ହବ ନା ଏଇଟା ମନେ ମନେ ଗୋଟେ ମିନିଟ୍ ପାଇଁ ଭାବିବ, ହେଲା। ଜାଇଲେମ୍ର ତାର ଆନ୍ସର, ଜାଇଲେମ୍ କାହା କାହାକୁ ନେଇକି ତିଆରି? ଜାଇଲେମ୍ ନେଇକି ତିଆରି tracheids, vessels, xylem fiber and xylem parenchyma. ବୁଝିହେଲା? ତାହେଲେ ଜାଇଲେମ୍ ଚାରିଟା ପ୍ରକାର ଷ୍ଟ୍ରକ୍ଚରକୁ ନେଇକି ତିଆରି ହେଇଛି। କ'ଣ କ'ଣ? ଗୋଟେ ହେଲା ଟ୍ରାକିଡ୍ସ, ଅନ୍ୟଟି ହେଲା ଭେସେଲ୍ସ, ତାପରେ ଆସିଲା ଜାଇଲେମ୍ ଫାଇବର, ଆଉ ଗୋଟେ ଆସିଲା ଜାଇଲେମ୍ ପାରେନକାଇମା। ସେମିତି ଫ୍ଲୋଏମ୍ କାହା କାହାକୁ ନେଇକି ତିଆରି ହେଇଛି? ଫ୍ଲୋଏମ୍ ତିଆରି ହେଇଛି companion cell, sieve tubes, phloem fiber and phloem parenchyma. Phloem parenchyma. ତାହେଲେ ଚାରି ପ୍ରକାର ଷ୍ଟ୍ରକ୍ଚରକୁ ନେଇକି କ'ଣ ତିଆରି ହେଇଛି? ଚାରି ପ୍ରକାର ଷ୍ଟ୍ରକ୍ଚରକୁ ନେଇକି ଫ୍ଲୋଏମ୍ ତିଆରି ହେଇଛି। ତାହେଲେ ଏ ଚାରି ପ୍ରକାର ଷ୍ଟ୍ରକ୍ଚରକୁ ନେଇକି ତିଆରି ହେଇଛି ଜାଇଲେମ୍, ଏ ଚାରି ପ୍ରକାର ଷ୍ଟ୍ରକ୍ଚରକୁ ନେଇକି ତିଆରି ହେଇଛି ଫ୍ଲୋଏମ୍। ତା ଭିତରୁ ଏଇ ଯୋଉ ଆମର ଟେରିଡୋଫାଇଟ୍ସରେ ଟ୍ରାକିଡ୍ସ ଏବସେନ୍ସ ଅଛି ଜାଇଲେମ୍ରେ ଏବଂ କମ୍ପେନିୟନ ସେଲ୍ ଏବସେଣ୍ଟ ଅଛି କୋଉଥିରେ? ଫ୍ଲୋଏମ୍ରେ। ମନେ ରହିଲା? So in xylem tracheids are absent and in phloem companion cells are absent. Next ଯଦି ଆମେ ଆସିବା କୋଉ ପଏଣ୍ଟକୁ? 7 ନମ୍ବର ପଏଣ୍ଟକୁ। 7 ନମ୍ବର ପଏଣ୍ଟରେ ଆମେ କ'ଣ ଦେଖିଲେ? Spores develop in sporangia are homosporous or heterosporous. Spores produce in sporangia which are homosporous or heterosporous. Spore produced in sporangia. Spore ଗୁଡ଼ିକ କାହା ଭିତରେ ଫର୍ମେସନ ହୁଏ? ସ୍ପୋର୍ସ ଗୁଡ଼ିକ ଯୋଉ ଷ୍ଟ୍ରକ୍ଚର ଭିତରେ ଫର୍ମେସନ ହୁଏ, ସେ ଷ୍ଟ୍ରକ୍ଚର ନାଁ ହେଲା କ'ଣ? ସ୍ପୋରାଞ୍ଜିଆ। ଯୋଉ ସେଥିରେ ଥିବା ସ୍ପୋର ଗୁଡ଼ିକ ଯୋଉ ତିଆରି ହେଉଛି, ସେ ସ୍ପୋର ଗୁଡ଼ିକ କ'ଣ ହେଇପାରିବ? ହୋମୋସ୍ପୋର ହେଇପାରିବ ବା ହେଟେରୋସ୍ପୋର ହେଇପାରିବ। ହୋମୋସ୍ପୋର କ'ଣ? ହୋମୋସ୍ପୋର ମାନେ ଯଦି ସ୍ପୋର ଗୁଡ଼ିକ ସମାନ ପରିମାଣରେ ଥିବେ ବା ସବୁ ସ୍ପୋର ଗୁଡ଼ିକ ସେମ୍ ହେଇଥିବ, ତାହେଲେ ତାକୁ କ'ଣ କୁହାଯିବ? ହୋମୋସ୍ପୋର ବୋଲି କୁହାଯିବ। ଏବଂ ଯଦି ସ୍ପୋର ଗୁଡ଼ିକ କ'ଣ ହେଇଥିବ? ଡିଫରେଣ୍ଟ ହେଇଥିବ, ସ୍ପୋର ଗୁଡ଼ିକ ଅଲଗା ଅଲଗା ହେଇଥିବ, ତାହେଲେ ତାକୁ କ'ଣ କୁହାଯିବ? ହେଟେରୋସ୍ପୋରସ୍ ବୋଲି କୁହାଯିବ। ବୁଝିହେଲା? ତାହେଲେ spores produce inside the sporangia. ତାହେଲେ ଫାର୍ଷ୍ଟ ଜେନେରେସନ ହେଲା କ'ଣ? ଫାର୍ଷ୍ଟ ଜେନେରେସନ ହେଲା ସ୍ପୋରୋଫାଇଟିକ ଜେନେରେସନ। ତେଣୁ ସ୍ପୋରୋଫାଇଟିକ ଜେନେରେସନଟି ଯେତେବେଳେ କ'ଣ ହବ? ସ୍ପୋରୋଫାଇଟିକ ଜେନେରେସନଟା ଯେତେବେଳେ ଡେଭଲପ ହବ, ସେ ସ୍ପୋରୋଫାଇଟିକ ଜେନେରେସନରୁ କ'ଣ ଫର୍ମେସନ ହବ? ସ୍ପୋର ଫର୍ମେସନ ହବ। ଏବଂ ସେ ସ୍ପୋର ଗୁଡ଼ିକ କ'ଣ କରିବ? ଡେଭଲପ ହେଇକି ସେଥିରୁ ହୋମୋସ୍ପୋର ବା ହେଟେରୋସ୍ପୋର ତିଆରି କରିବ। ହୋମୋସ୍ପୋର ମାନେ କ'ଣ? ଯଦି ସବୁ ସ୍ପୋର ଗୁଡ଼ିକ ସମାନ ଦେଖିବା ପାଇଁ ହେଇଥିବେ, ତାହେଲେ ତାକୁ ହୋମୋସ୍ପୋର ବୋଲି କୁହାଯିବ ଏବଂ ସ୍ପୋର ଗୁଡ଼ିକ ଯଦି ଅଲଗା ଅଲଗା ପ୍ରକାର ଦେଖିବା ପାଇଁ ହେଇଥିବେ, ତାଙ୍କୁ କ'ଣ କୁହାଯିବ? ହେଟେରୋସ୍ପୋର ବୋଲି କୁହାଯିବ। ନେକ୍ସଟ ଦେଖି, ନେକ୍ସଟ ପଏଣ୍ଟ ଆସିଲା କ'ଣ? Sporangia are produced in group or sporophyll. Next ଆମେ ତାପରେ ଦେଖିବା Sporangia are produced in group. Sporangia ଗୁଡ଼ିକ କୋଉଥିରେ ଫର୍ମେସନ ହୁଏ? ସ୍ପୋରାଞ୍ଜିଆ ଗୁଡ଼ିକ ଗ୍ରୁପରେ ଫର୍ମେସନ ହୁଏ ଏବଂ ସେଇ ଗ୍ରୁପକୁ କ'ଣ କୁହାଯାଏ? ସ୍ପୋରୋଫିଲ୍ ବୋଲି କୁହାଯାଏ। ପିଲାମାନେ, ତମେ ଟେରିଡୋଫାଇଟ୍ସକୁ ଦେଖିକି ଚିହ୍ନିବ କେମିତିକା ନା, ଯଦି ଗୋଟେ ମେଚ୍ୟୁର ଟେରିଡୋଫାଇଟ୍ସ ହେଇଥିବ, ତାହେଲେ ମୁଁ ତମକୁ ଫାଷ୍ଟ ଯୋଉ ତାର ଲିଫ୍ର ଷ୍ଟ୍ରକ୍ଚର କରିଥିଲି, ସେ ମେଚ୍ୟୁର ଟେରିଡୋଫାଇଟ୍ସର ଯଦି ତମେ କ'ଣ କରିବ, ଯଦି ତମେ ଲିଫ୍କୁ ଦେଖିବ, ଲିଫ୍ର ତଳ ପୋର୍ସନକୁ ଦେଖିବ, ତାହେଲେ ସେଥିରେ କ'ଣ ଦେଖିବ? ସେଥିରେ ତମେ ସ୍ପୋର ଦେଖିବା ପାଇଁ ପାଇବ। ମୁଁ ନେକ୍ସଟ କ୍ଲାସରେ ତମକୁ ଗୋଟେ ଟେରିଡୋଫାଇଟ୍ସର ଲିଫ୍ ଆଣିକି ତମକୁ ଦେଖେଇଦେବି। ତେଣୁ ତମେ ସେଥିରେ କ୍ଲିୟରଲି ଆଇଡେଣ୍ଟିଫାଏ କରିପାରିବ ଯେ କୋଉ ଗୁଡ଼ିକ ହେଲା ତମର ସ୍ପୋର, କୋଉ ଗୁଡ଼ିକ ହେଲା ତମର ଟେରିଡୋଫାଇଟ୍ସ। ତାର ପତ୍ର ତଳ ଦେଖିବ, ତାର ତଳେ କ'ଣ ଥିବ? ସ୍ପୋର ପ୍ରେଜେଣ୍ଟ ଥିବ ଏବଂ ଏଇଟାକୁ ହିଁ କ'ଣ କୁହାଯିବ? ଏଇଟାକୁ ସ୍ପୋରୋଫିଲ୍ ବୋଲି କୁହାଯିବ। ସେଇଟାକୁ ସ୍ପୋରୋଫିଲ୍ ବୋଲି କୁହାଯିବ। ନେକ୍ସଟ 8 ନମ୍ବର ପଏଣ୍ଟ ପରେ 9 ନମ୍ବର ପଏଣ୍ଟ କ'ଣ ଆସିଲା? Young leaves of sporophyte shows circinate venation. 9 Number, young leaves of sporophyte shows circinate venation. Circinate venation କ'ଣ ନା, ଯେତେବେଳେ ଲିଫ୍ଟା ୟଙ୍ଗ ଥାଏ, ଯେତେବେଳେ ତାର ଗୋଟେ ନୂଆ ଲିଫ୍ ବାହାରେ, ସେତେବେଳେ ସେ ଷ୍ଟ୍ରକ୍ଚରଟା କୋଉ ଭଳିଆ ଥାଏ? ଏଇଭଳିଆ କଏଲିଂ ହେଇକି ଥାଏ। ତାର ସେଥିରେ ଲିଫ୍ ଗୁଡ଼ିକ ଏମିତିକା ଲିଫ୍ ପ୍ରାଇମୋଡିଆ ଗୁଡ଼ିକ ଏମିତି ଭିତରକୁ କଏଲ ହେଇକି ଥିବ। ଏଇ ଯୋଉ ଷ୍ଟ୍ରକ୍ଚରକୁ ତାକୁ କ'ଣ କୁହାଯାଏ? ଏଇ ଷ୍ଟ୍ରକ୍ଚରକୁ କୁହାଯାଏ ସିରସିନେଟ୍ ଭେନେସନ। ୟଙ୍ଗ ଲିଫ୍ ଗୁଡ଼ିକ କ'ଣ ଦେଖାଯାଉଛି? ସିରସିନେଟ୍ ଭେନେସନ ସେଥିରେ ଦେଖାଯାଉଛି। Gametophyte develop from small sessile antheridia and partially archegonia. ଏବଂ ତାର ଯୋଉ ସେକ୍ସ ଅର୍ଗାନ ଅଛି, ସେକ୍ସ ଅର୍ଗାନ କ'ଣ କ'ଣ? Sex organs are antheridia and archegonia. ସେଥିରେ ଯୋଉ ସେକ୍ସ ଅର୍ଗାନ ଦେଖାଯାଉଛି, ସେ ସେକ୍ସ ଅର୍ଗାନଟି ହେଲା କ'ଣ? ସେକ୍ସ ଅର୍ଗାନଟି ହେଲା ଆନ୍ଥେରିଡିଆ ଏବଂ ଆର୍କିଗୋନିଆ। ନେକ୍ସଟ ତାପରେ କ'ଣ ଆସିଲା? Sex organ are multinucleate and jacketed. ଯୋଉ ସେକ୍ସ ଅର୍ଗାନଟି ଅଛି, ସେ ସେକ୍ସ ଅର୍ଗାନଟି ହେଲା କ'ଣ? ସେକ୍ସ ଅର୍ଗାନଟି ହେଲା ମଲ୍ଟିନ୍ୟୁକ୍ଲିଏଟ୍ ଏବଂ ଜାକେଟେଡ୍। ଜାକେଟେଡ୍ ମାନେ କ'ଣ? ତା ଉପରେ କ'ଣ ପ୍ରେଜେଣ୍ଟ ଥିବ? ତା ଉପରେ କଭରିଂ ପ୍ରେଜେଣ୍ଟ ଥିବ। ତେଣୁ ସେକ୍ସ ଅର୍ଗାନଟି ହେଲା କ'ଣ? ସେକ୍ସ ଅର୍ଗାନଟି ହେଲା, sex organ is multinucleate and jacketed. Sex organ ଭିତରେ ହେଲେ ମଲ୍ଟିନ୍ୟୁକ୍ଲିଏଟ୍ ଥିବ ଏବଂ ସେଟା କ'ଣ ହେଇଥିବ? ଜାକେଟେଡ୍ ହେଇଥିବ, ତା ଉପରେ କଭରିଂ ପ୍ରେଜେଣ୍ଟ ଥିବ। ଦେନ୍ ଏମ୍ବ୍ରିଓନିକ୍ ଷ୍ଟେଜ୍ ପ୍ରେଜେଣ୍ଟ। 12 ନମ୍ବରରେ ଲାଷ୍ଟ ପଏଣ୍ଟରେ ଆସିଲା ତାର last characteristic, embryonic stage present. Embryonic stage present. Embryonic stage ମାନେ କ'ଣ ନା, ଯେତେବେଳେ କୌଣସି ଗୋଟେ ରିପ୍ରଡକ୍ସନ ହୁଏ, ରିପ୍ରଡକ୍ସନ ହେଲା ପରେ ସେଥିରେ କ'ଣ ହୁଏ? ଜାଇଗୋଟ ଫର୍ମେସନ ହୁଏ। ସେ ଜାଇଗୋଟଟି ଯେତେବେଳେ ପୁଣି କ'ଣ ହେଇଯିବ, ଡେଭଲପ କରିବ, ସେ ଜାଇଗୋଟଟା କୋଉଟାକୁ କନଭର୍ଟ ହେଇଯିବ? That zygote is converted into embryo. ତାହେଲେ ଏଇ ଯୋଉ ଟେରିଡୋଫାଇଟ୍ସରେ କୋଉ ଷ୍ଟେଜ ଦେଖାଯାଏ? ଟେରିଡୋଫାଇଟ୍ସରେ ଏମ୍ବ୍ରିଓନିକ ଷ୍ଟେଜ, ମାନେ ଜାଇଗୋଟଟା ଡେଭଲପ ହେଇକି ଏମ୍ବ୍ରିଓ ଷ୍ଟେଜ ଦେଖାଯାଏ। ତାହେଲେ ଏଇଗୁଡ଼ିକ ଥିଲା କ'ଣ? These are the various characteristics of pteridophytes. ଟେରିଡୋଫାଇଟ୍ସରେ ଏଗୁଡ଼ିକ ହେଲା ବହୁତ ଗୁଡ଼ିଏ କ୍ୟାରେକ୍ଟରିଷ୍ଟିକ୍ସ। ନେକ୍ସଟ ତାପରେ ଆମେ ଦେଖିବା ତାର ଆଉ କିଛି ସ୍ପେଶାଲ ଫିଚର ବା ତାର ଆମେ ଫିଚର୍ସକୁ କିଛି ଆମେ କ'ଣ କରିବା, ଡେସ୍କ୍ରାଇବ କରିବା। କ'ଣ କ'ଣ ଫିଚର୍ସ ତାର ସେଥିରେ ଅଛି? ଜେନେରାଲ କ୍ୟାରେକ୍ଟର୍ସ, ତାର ଜେନେରାଲ କ୍ୟାରେକ୍ଟର୍ସ ହେଲା କ'ଣ ନା, all pteridophytes are annual and herbaceous. All pteridophytes are annual And herbaceous. ସବୁ ଟେରିଡୋଫାଇଟ୍ସ ମାନେ ହେଲେ କ'ଣ? ଏନୁଆଲ। ଏନୁଆଲ ମାନେ କ'ଣ? ମୁଁ ତମକୁ ଯେତେବେଳେ ଫାଷ୍ଟ ଇଣ୍ଟ୍ରୋଡକ୍ସନ ପରେ ଗୋଟେ କ୍ଲାସ୍ ନେଇଥିଲି, ସେଥିରେ ମୁଁ ତମକୁ କହିଥିଲି ଏନୁଆଲ ପ୍ଲାଣ୍ଟ କାହାକୁ କୁହାଯାଏ ନା ଯୋଉ ପ୍ଲାଣ୍ଟ ମାନେ ଗୋଟେ ବର୍ଷରେ ଫୁଲ ଫଳ ଦେଇକି ତାଙ୍କ ଲାଇଫ ସାଇକେଲକୁ କଣ୍ଟିନ୍ୟୁ କରନ୍ତି, କମ୍ପ୍ଲିଟ୍ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ଏନୁଆଲ ପ୍ଲାଣ୍ଟ ବୋଲି କୁହାଯାଏ। ବୁଝିହେଲା? ତାହେଲେ ସେଇ ଯୋଉ ଟେରିଡୋଫାଇଟ୍ସ, ସେଇ ଟେରିଡୋଫାଇଟ୍ସ ମାନେ ହେଲେ କ'ଣ? ଟେରିଡୋଫାଇଟ୍ସ ମାନେ ହେଲେ ଏନୁଆଲ ଏବଂ ସେମାନେ ହେଲେ ହର୍ବାସିୟସ୍। ହର୍ବାସିୟସ୍ ମାନେ ଏମାନେ ହେଲେ ହର୍ବ ପ୍ଲାଣ୍ଟ, ଛୋଟ ପ୍ଲାଣ୍ଟ, ଛୋଟ ଛୋଟ ବୁସି ପ୍ଲାଣ୍ଟ, ଯୋଉଥିରେ ସେମାନେ କ'ଣ କରନ୍ତି? ତାଙ୍କ ଲାଇଫ ସାଇକେଲକୁ ଗୋଟେ ବର୍ଷରେ କମ୍ପ୍ଲିଟ୍ କରନ୍ତି। So all pteridophytes are annual and herbaceous. Next ଆସିଲା, they are basically terrestrial plant growing in shady and cool places. They are generally terrestrial and grows in shady and cool places. ସେମାନେ ହେଲେ ପ୍ରାୟତଃ କ'ଣ? ଟେରେଷ୍ଟ୍ରିଆଲ। ଟେରେଷ୍ଟ୍ରିଆଲ ମାନେ ସେମାନେ ସ୍ଥଳ ଭାଗରେ ରହନ୍ତି ଏବଂ ସେମାନେ କ'ଣ ଅଛନ୍ତି ଏବଂ ସେମାନଙ୍କର କ'ଣ ଦେଖାଯାଏ? ସେମାନେ କୋଉ ଜାଗାରେ ଦେଖାଯାଆନ୍ତି ନା ସେଡି, ଛାଇ ଏବଂ କୁଲ, ଯୋଉ ଜାଗାରେ ଥଣ୍ଡା ଥିବ ସେଇ ଜାଗାରେ ଦେଖାଯାଉଥିବ। ତମେ ନର୍ମାଲି ଟେରିଡୋଫାଇଟ୍ସରେ ଯଦି ତମେ ନେଟ୍ରେ ସର୍ଚ୍ଚ କର ପିଲାମାନେ, ତମେ ଏଟାକୁ ଟେରିଡୋଫାଇଟ୍ସ ଟର୍ମ କରିବ, ପେଟ୍ରିଡୋଫାଇଟ୍ କେହି ପଢ଼ିବନି, ଟି ପି ଏଥିରେ ସାଇଲେଣ୍ଟ ରହିବ, ହେଲା? ସମସ୍ତେ ଟେରିଡୋଫାଇଟ୍ସ ପଢ଼ିବ, କେହି ପେଟ୍ରିଡୋଫାଇଟ୍ସ ବୋଲି ଏଟାକୁ ପଢ଼ିବ ନାହିଁ। ତମେ ଯଦି ୟାକୁ ନେଟ୍ରେ ଦେଖିପାରିବ, ତାହେଲେ ଏଥିରେ ଗୋଟେ ଟର୍ମ ଆସିବ। ତମେ ଗୋଟେ ୱାର୍ଡ ଯଦି ତମେ ସର୍ଚ୍ଚ କରିବ ଡ୍ରାଇଅପଟେରିସ୍, ଏ ଡ୍ରାଇଅପଟେରିସ୍ର ନାଁଟି ଯଦି ତମେ ନେଟ୍ରେ ସର୍ଚ୍ଚ କରିବ, ସେଥିରେ ଯେଉଁ ଫଟୋଟାକୁ ଆସିବ, ସେ ଫଟୋଟା ତମେ ଘର ପାଖରେ ଯେଉଁ ଜାଗାରେ ପାଣି ସନ୍ତସନ୍ତିଆ ହେଇଥାଏ, ସେ ଜାଗାରେ ମଧ୍ୟ ତମେ ରାସ୍ତା କଡ଼ରେ ମଧ୍ୟ ତାକୁ ଦେଖିବା ପାଇଁ ପାଇବ। ଏବଂ ସେଇ ଗଛଟି ହେଲା କ'ଣ ତମର ଟେରିଡୋଫାଇଟ୍ସ। ସେ ଗଛଟି ଯେତେବେଳେ ମେଚୁର ହେଇଥିବ, ତମେ ତାର ପତ୍ର ତଳେ କ'ଣ ଦେଖିବା ପାଇଁ ପାଇବ? ସ୍ପୋର ଦେଖିବା ପାଇଁ ପାଇବ। ତେଣୁ ଟେରିଡୋଫାଇଟ୍ସ ପ୍ରାୟତଃ କୋଉଠି ହୁଏ? ଟେରେଷ୍ଟ୍ରିଆଲ, ସ୍ଥଳ ଭାଗରେ ହୁଏ ଏବଂ ଯେଉଁ ଜାଗାରେ ଥଣ୍ଡା ହେଇଥିବ, ପାଣି ପଡୁଥିବ, ସେ ଜାଗାରେ ଦେଖାଯାଏ। ମୁଁ ଏ ଲାଇଫ ସାଇକେଲ କଥା କହିଦେଇଛି। ଲାଇଫ ସାଇକେଲରେ କ'ଣ ଦେଖାଯାଏ? ଡିପ୍ଲୋ ହାପ୍ଲୋଇଡିକ ଲାଇଫ ସାଇକେଲ ଦେଖାଯାଏ, ଯୋଉଟା ହେଲା ହେଟେରୋଲୋଗସ୍, ମାନେ ଏଥିରେ ଡିପ୍ଲୋଏଡ କଣ୍ଡିସନଟା ଟିକେ ହାପ୍ଲୋଏଡ କଣ୍ଡିସନଠୁ ବଡ଼। ନେକ୍ସଟ ଆସିଲା, ଏଥିରେ ଭାସ୍କୁଲାର ଷ୍ଟ୍ରକ୍ଚର ଦେଖାଯାଏ। ଭାସ୍କୁଲାର ଷ୍ଟ୍ରକ୍ଚର ବାଦ ଏଥିରେ ରୁଟ୍, ଲିଫ୍, ଷ୍ଟେମ୍ ମଧ୍ୟ ଏଥିରେ କ'ଣ ଅଛି? ରୁଟ୍, ଲିଫ୍, ଷ୍ଟେମ୍ ମଧ୍ୟ ଏଥିରେ ଦେଖାଯାଏ। ଆଉ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଅଛି ନା ଏଥିରେ ଯୋଉ ଜାଇଗୋଟ ଅଛି, ଏ ଜାଇଗୋଟଟା କୋଉଠୁ ଡେଭଲପମେଣ୍ଟ ହବ ନା ଯୋଉ ତମର ଯୋଉ ଆନ୍ଥେରିଡିଆ ଏବଂ ଆର୍କିଗୋନିଆ, ସେ ଆନ୍ଥେରିଡିଆ ଆଉ ଆର୍କିଗୋନିଆ ଭିତରୁ କ'ଣ ଡେଭଲପମେଣ୍ଟ ହବ? ୟାର ସେକ୍ସ ଅର୍ଗାନଟି ଡେଭଲପ ହେବ। ଏବଂ ଏଥିରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର, ଯେହେତୁ ଟେରିଡୋଫାଇଟ୍ସ ହେଲା ନନ୍ ଫ୍ଲାୱାରିଂ ପ୍ଲାଣ୍ଟର ଲାଷ୍ଟ ଷ୍ଟେଜ, ତେଣୁ ଏଇଠୁ ପାଖରୁ କ'ଣ ଦେଖାଯାଏ? ସିଡ୍ କେମିତି ଫର୍ମେସନ ହେବ, ଫ୍ଲାୱାର କେମିତି ଫର୍ମେସନ ହେବ, ତାର କ୍ୟାରେକ୍ଟରିଷ୍ଟିକ୍ ମଧ୍ୟ ଏଥିରେ ଅଛି। ତେଣୁ ସେଇଥିପାଇଁ ସେ କଣ୍ଡିସନକୁ ଆକୁ କ'ଣ କୁହାଯାଏ? ସେ କଣ୍ଡିସନକୁ କୁହାଯାଏ ଆପୋସ୍ପୋରି। ଏପୋସ୍ପୋରି କ୍ୟାରେକ୍ଟର, ଏପୋସ୍ପୋରି କ'ଣ ନା ଏପୋସ୍ପୋରି ମାନେ ୟା ପରେ ସ୍ପୋର ଫର୍ମେସନ ସରିଗଲା, ଏଇଠୁ କ'ଣ ଫର୍ମେସନ ହେବା ଆରମ୍ଭ କରିବ? ସିଡ୍ ଫର୍ମେସନ ହେବା ଆରମ୍ଭ ହେଇଯିବ। ତେଣୁ ଟେରିଡୋଫାଇଟ୍ସ ପାଖରୁ କିଏ ଡେଭଲପମେଣ୍ଟ ହେବ? ଜିମ୍ନୋସ୍ପର୍ମ ଡେଭଲପ ହେବ। ତେଣୁ ଜିମ୍ନୋସ୍ପର୍ମ ହେଲା ଫ୍ଲାୱାରିଂ ପ୍ଲାଣ୍ଟ। ତେଣୁ ନନ୍ ଫ୍ଲାୱାରିଂ ପ୍ଲାଣ୍ଟ ପାଖରୁ ଗୋଟେ ଫ୍ଲାୱାରିଂ ପ୍ଲାଣ୍ଟ ଡେଭଲପ ହେବ। କୋଉ ପ୍ରୋସେସରେ? ଆପୋସ୍ପୋରି ପ୍ରୋସେସରେ ଫର୍ମେସନ ହେବ। ଇକୋନୋମିକ ଇମ୍ପୋର୍ଟାନ୍ସ ଯଦି ଆମେ ଦେଖିବା ଟେରିଡୋଫାଇଟ୍ସର କ'ଣ ଅଛି? ବହୁତ ଗୁଡ଼ିଏ ଅର୍ନାମେଣ୍ଟାଲ ଭ୍ୟାଲୁ ଅଛି। ଘରେ ଡେକୋରେସନ କରିବା ପାଇଁ କୌଣସି ତମେ ଯଦି ଫ୍ଲାୱାର ବୁକେ, ଫୁଲ ବୁକେ ଯଦି ଦିଆଯାଏ, ସେଥିରେ ମଧ୍ୟ ଟେରିଡୋଫାଇଟ୍ସକୁ ମଧ୍ୟ କ'ଣ କରାଯାଏ? ଟେରିଡୋଫାଇଟ୍ସକୁ ମଧ୍ୟ ତମର ଡେକୋରେସନ ପାଇଁ ୟୁଜ୍ କରାଯାଏ। ଯୋଉ ବାହାଘର ହୁଏ, ଯୋଉ ଗାଡ଼ି ସଜାଯାଏ, ସେଥିରେ ମଧ୍ୟ କ'ଣ କରାଯାଏ? ଟେରିଡୋଫାଇଟ୍ସକୁ ମଧ୍ୟ ୟୁଜ୍ କରାଯାଏ। ଟେରିଡୋଫାଇଟ୍ସରୁ ମଧ୍ୟ କ'ଣ ହେଉଛି? କିଛି ପରିମାଣରେ ମେଡିସିନ, ଡ୍ରଗ୍ସ, ସେଥିରୁ ମଧ୍ୟ କିଛି ପରିମାଣରେ ମେଡିସିନ ମଧ୍ୟ ୟୁଜ୍ କରାଯାଏ। ଏବଂ କିଛି ଟେରିଡୋଫାଇଟ୍ସ ମଧ୍ୟ ଅଛି ଯେଉଁଗୁଡ଼ିକକୁ ଖାଦ୍ୟ ଆକାରରେ ମଧ୍ୟ ଆମେ କ'ଣ କରୁଛୁ? ଖାଉଛୁ। ଏବଂ ଟେରିଡୋଫାଇଟ୍ସରେ ମଧ୍ୟ କ'ଣ ଅଛି? କିଛି ଟେରିଡୋଫାଇଟ୍ସ ଯୋଉଟା ମୁଁ କହିଲି ଏଜୋଲା, ସେ ଟେରିଡୋଫାଇଟ୍ସକୁ ମଧ୍ୟ କ'ଣ ନା ଟେରିଡୋଫାଇଟ୍ସକୁ ବାୟୋ ଫର୍ଟିଲାଇଜର, ସାର ଆକାରରେ ମଧ୍ୟ ୟୁଜ୍ କରାଯାଉଛି। ତାହେଲେ ଏତିକି ଥିଲା କ'ଣ ତମର ଟେରିଡୋଫାଇଟ୍ସ। ଆମେ ତାହେଲେ କ'ଣ କମ୍ପ୍ଲିଟ୍ କରିଦେଲେ? ଆମେ non flowering plant, algae, fungi, bryophytes, pteridophytes complete କରିଦେଲେ। ନେକ୍ସଟ କ୍ଲାସକୁ ଆମେ ଜିମ୍ନୋସ୍ପର୍ମ, ଏଞ୍ଜିଓସ୍ପର୍ମ ବିଷୟରେ ପଢ଼ିବା। ଠିକ ଅଛି ପିଲାମାନେ, ତମେ ଭିଡ଼ିଓଟାକୁ ଭଲକି ଦେଖିଦେବ ଏବଂ କମ୍ପ୍ଲିଟ୍ କରିଦେବ।